ବିବାଦ ସତେ ଯେମିତି ତାଙ୍କ ପିଛା ଛାଡୁନି। ଲଗାତାର ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହୋଇପଡ଼ିଲେଣି ପାକିସ୍ତାନ କ୍ରିକେଟର ସୋଏବ୍ ମଲିକ। ଏବେ ସୋଏବଙ୍କୁ ପଡ଼ିଛି ଶନିଦଶା। ନିକଟରେ ସନା ଜାଭେଦଙ୍କୁ ତୃତୀୟ ବିବାହ କରି ଚର୍ଚ୍ଚାରେ ଅଛନ୍ତି ସୋଏବ୍ ମଲିକ। ଅପରପକ୍ଷରେ ଗତ 2008ରେ ଟେନିସ୍ ତାରକା ସାନିଆ ମିର୍ଜାଙ୍କୁ ସୋଏବ୍ ବିବାହ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବା ନେଇ ସୋସିଆଲ ମିଡିଆରେ ଖବର ପୋଷ୍ଟ କରିଛନ୍ତି ସାନିଆ ମିର୍ଜା। ଏପରିକି ସାନିଆ ସୋଏବଙ୍କ ମଧ୍ୟରେ ତଲାକ ହୋଇସାରିଛି ବୋଲି ଗଣମାଧ୍ୟମକୁ କହିଛନ୍ତି ସାନିଆଙ୍କ ବାପା। ଏ ବାବଦରେ ସେ ପୂର୍ବରୁ ବି ସୂଚନା ଦେଇଥିଲେ। ଏସବୁ ଭିତରେ ପୁଣି ଥରେ ସୋଏବଙ୍କୁ ନେଇ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଏବେ ମ୍ୟାଚ୍ ଫିକ୍ସିଂ ମାମଲାରେ ଛନ୍ଦି ହୋଇଯାଇଛନ୍ତି ଏହି ପାକ୍ କ୍ରିକେଟର। ଏହି ମାମଲାରେ ସୋଏବଙ୍କୁ ମିଳିପାରେ କଠୋର ଦଣ୍ଡ। ସୂଚନା ମୁତାବକ, ବାଂଲାଦେଶ ପ୍ରିମିୟର ଲିଗ୍ ବା ବିପିଏଲ୍ ସମୟରେ ସୋଏବ୍ କ୍ରମାଗତ ଭାବେ ତିନିଟି ନୋ ବଲ୍ ଫିଙ୍ଗିଥିଲେ, ଯାହାକି ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ସୋଏବଙ୍କ ଏଭଳି ଖରାପ ପ୍ରଦର୍ଶନକୁ ନେଇ ଏବେ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସ ନିରାଶ ହୋଇପଡ଼ିଛନ୍ତି। ଏପଟେ ସୋଏବ୍ ଖେଳୁଥିବା ଟିମ୍ ମଧ୍ୟ ତାଙ୍କର ଚୁକ୍ତି ସମାପ୍ତ କରିଦେଇଛି। ବିପିଏଲ୍ରେ ସୋଏବ୍ ଫର୍ଚୁନ୍ ବରିଶାଲ ଟିମ୍ ପକ୍ଷରୁ ଖେଳୁଥିବା ବେଳେ ଦଳର ଅଧିନାୟକ ଥିଲେ ତମିମ ଇକବାଲ। ମ୍ୟାଚ୍ ଆରମ୍ଭରୁ ବରିଶାଲ ଟିମ୍ ପ୍ରଥମେ ବ୍ୟାଟିଂ କରିବା ସହ 4 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲା। ଏଣୁ ପ୍ରତିପକ୍ଷ ଖୁଲନା ଟାଇଗର୍ସ ଟାର୍ଗେଟର ପିଛା କରିବା ବେଳେ ପାୱାର ପ୍ଲେ ସମୟରେ ଅଧିନାୟକ ତମିମ ସୋଏବଙ୍କୁ ବୋଲିଂ ଦାୟିତ୍ୱ ଦେଇଥିଲେ। ହେଲେ ସେହି ସମୟରେ ସୋଏବ୍ ଗୋଟିଏ ଓଭରରେ ତିନିଟି ନୋ ବଲ୍ ଫିଙ୍ଗିବା ସହ 18 ରନ୍ ଦେଇଥିଲେ, ଯାହାଫଳରେ ବିପକ୍ଷ ଟାଇଗର୍ସ ଟିମ୍ 18 ଓଭରରେ 2 ୱିକେଟ୍ ହରାଇ ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିଥିଲେ। ଏହି ମ୍ୟାଚ୍ ପରେ ସୋଏବ୍ ସୋସିଆଲ ମିଡିଆରେ ବହୁତ ଟ୍ରୋଲ ହେବା ସହ ଫ୍ୟାନ୍ସମାନେ ମଧ୍ୟ ତାଙ୍କର ବିରୋଧରେ ମ୍ୟାଚ୍ ଫିକ୍ସିଂ କରିଥିବା ନେଇ ଦାବି କରିଛନ୍ତି। ଏପରିକି ଏହାର ଯାଞ୍ଚ ଦାବି କରିଛନ୍ତି କ୍ରିକେଟ ଫ୍ୟାନ୍ସ, ଯେଉଁଥିପାଇଁ ସୋଏବଙ୍କୁ ଏବେ କଠୋର ଦଣ୍ଡ ମିଳିବ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜେବା ନ୍ୟୁଜ୍।